ଦ୍ୱିତୀୟ ଧନୀ ବ୍ୟକ୍ତି ହେଲେ ଗୌତମ ଆଦାନୀ। ମୋଟ ସମ୍ପତ୍ତିର ମୂଲ୍ୟ 12.34 ଲକ୍ଷ କୋଟି। 17 ଦିନରେ ଆଦାନୀଙ୍କ ସମ୍ପତ୍ତି 1.34 ଲକ୍ଷ କୋଟି ବୃଦ୍ଧି। ପ୍ରଥମ ଥର ଫୋର୍ବସର ଧନୀ ତାଲିକାର ଟପ୍ 2ରେ ସ୍ଥାନ ପାଇଛି ଏସୀୟ କମ୍ପାନୀ। ହନି ଟ୍ରାପ୍ରେ ଫସିଗଲେ କଟକର ଯୁବତୀ। ସାଇବର ଠକଙ୍କ କବଳରେ ପଡ଼ି ହରାଇଲେ 7,95,000 ଟଙ୍କା। ସ୍କଟଲ୍ୟାଣ୍ଡର ମହମ୍ମଦ ଡାନିଏଲଙ୍କ ସହ ଇନଷ୍ଟାଗ୍ରାମ ବନ୍ଧୁତାରୁ ହୋଇଥିଲା ପ୍ରେମ। ଲଜ୍ରୁ ଜବତ ହେଲା ପୁଳା ପୁଳା ଟଙ୍କା। କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜ୍ରୁ 58 ଲକ୍ଷ ଟଙ୍କା ଜବତ। ରାଜ୍ୟ ବାହାରର 7 ଜଣ ଗିରଫ। ଜୁଆ ଖେଳ ଚାଲିଥିବା ସମ୍ପର୍କରେ ସୂଚନା ଦେଲେ ଏସ୍ଡିପିଓ। ନ୍ୟୁଜ୍ 7ର ମହାପ୍ରଭାବ। ମାଲକାନଗିରି ଜିଲ୍ଲାରେ ବାତିଲ ହେଲା ଓଟିଇଟି ପରୀକ୍ଷା। ପରୀକ୍ଷା ପୂର୍ବରୁ ଉତ୍ତର ପେପର ଭାଇରାଲ ହେବା ନେଇ ହୋଇଥିଲା ଖବର ପ୍ରସାରଣ। ଏସସିଓ ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାର୍ତ୍ତା। ବିଶ୍ୱ ଶକ୍ତି ଓ ଖାଦ୍ୟ ସଙ୍କଟର କରୁଛି ସାମ୍ନା। ମ୍ୟାନୁଫ୍ୟାକ୍ଚରିଂ ଓ ମେଡିକାଲ ଟୁରିଜିମ୍ ହବ୍ ହେବା ପାଇଁ ଭାରତର ପ୍ରୟାସ। ଗ୍ରୁପ୍ ଫଟୋ ସେସନରେ ଏକାଠି ମୋଦି, ପୁଟିନ ଏବଂ ଜିନପିଙ୍ଗ। ରାଜଧାନୀ ଆକାଶରେ ଜଲବା ଦେଖାଇଲେ ବାୟୁବୀର। ଏକା ସାଙ୍ଗରେ ଆକର୍ଷଣୀୟ କୌଶଳ ପ୍ରଦର୍ଶନ କଲେ 9ଟି ହକ୍ ଲଢୁଆ ବିମାନ। ଲିଡ୍ ନେଲେ ଗ୍ରୁପ୍ କ୍ୟାପ୍ଟେନ୍ GS ଝେଲନ। ଏୟାର ଶୋକୁ ଉପଭୋଗ କଲେ ରାଜ୍ୟପାଳ। 18ରେ ପୁରୀରେ ହେବ ଦମଦାର ଏୟାର ଶୋ।